କଳାହାଣ୍ଡିରେ ଲଘୁଚାପଜନିତ ବର୍ଷାରେ ରାସ୍ତା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କୋକସରା ବ୍ଲକ ଗୁଡ଼ାହାଣ୍ଡି ଡୋକରିଚଞ୍ଚରା ରାସ୍ତା ବିଚ୍ଛିନ୍ନ ହୋଇଛି। ଲଘୁଚାପଜନିତ ଲଗାଣ ବର୍ଷା ଯୋଗୁଁ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଗୁଡ଼ାହାଣ୍ଡିରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ନେଇ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ରାସ୍ତା ଉପରେ ବର୍ଷାଜଳ ପ୍ରବାହିତ ହେବା ଫଳରେ ଯାତାୟାତ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହୋଇଛି। ଏହାଫଳରେ ଅଞ୍ଚଳବାସୀଙ୍କ ସମେତ ଡୋକରିଚଞ୍ଚରାକୁ ଯାଉଥିବା ପର୍ଯ୍ୟଟକମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
23/8/2026, ନଦୀ ବଢ଼ି।
ରାସ୍ତାର ସ୍ଥିତି ଶୀଘ୍ର ଯାଞ୍ଚ କରି ଯାତାୟାତ ସ୍ୱାଭାବିକ କରିବାକୁ ପ୍ରଶାସନ ନିକଟରେ ସେମାନେ ଦାବି କରିଛନ୍ତି। ଅନ୍ୟପଟେ ହାତୀ ନଦୀରେ ବନ୍ୟା ବିପଦ ଦେଖିବା ପାଇଁ ମିଳିଛି, ବଢ଼ିଛି ଆତଙ୍କ। ଲଗାଣ ବର୍ଷାରେ ଫୁଲୁଛି ହାତୀ ନଦୀ। ମଙ୍ଗଳପୁର ସ୍ଥିତ ହାତୀ ବ୍ୟାରେଜରୁ ପ୍ରତି ସେକେଣ୍ଡରେ 412 କ୍ୟୁମେକ୍ସ ଜଳ ନିଷ୍କାସନ କରାଯାଉଥିବାରୁ ଜୟପାଟଣା ଏବଂ କଲମପୁର ବ୍ଲକର ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ବଢ଼ିଛି। ପରୁଆଗୁଡ଼ା ଏବଂ ବୁଦଲେବନ୍ଧ ଅଞ୍ଚଳ ପାଣି ଘେରରେ ଆସିବା ପରେ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ପରୁଆଗୁଡ଼ାର ପ୍ରାୟ 250 ସହିତ ବଦଲବନ୍ଧ ଗାଁର 43 ଲୋକଙ୍କୁ ଆଶ୍ରମ ସ୍କୁଲରେ ରଖାଯାଇ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ବର୍ଷା ଫଳରେ ବନ୍ୟା ବଢ଼ିବାର ଆଶଙ୍କା ମଧ୍ୟ ସେମାନଙ୍କୁ ଘାରିଛି। ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ଭୁଲ ସମସ୍ୟା ଭୋଗୁଛନ୍ତି ଛାତ୍ରଛାତ୍ରୀ। ଜଳବନ୍ଦୀ ସମସ୍ୟା ଘେରରେ ନୟାଗଡ଼ ଇଟାମାଟିର 120 ବର୍ଷର ସରକାରୀ ପ୍ରାଥମିକ ବିଦ୍ୟାଳୟ। ବିପଜ୍ଜନକ ଅବସ୍ଥାରେ ଏଠାରେ ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପିଲାମାନେ ପାଠ ପଢ଼ୁଥିବା ବେଳେ ସ୍କୁଲ ପରିସରରେ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ରହିଛି। ସ୍କୁଲ ପରିସର ପ୍ରବେଶ ପଥରେ ବର୍ଷା ପାଣି ଜମି ରହିଥିବାରୁ ସମସ୍ୟା ଦେଖାଦେଇଥିବା ଅଭିଯୋଗ ହୋଇଛି। ସ୍ଥିତି ଏପରି ହୋଇଛି ଯେ ସ୍କୁଲ ଶ୍ରେଣୀଗୃହରେ ତାଲା ଝୁଲୁଛି। ଗୁରୁବାରଠାରୁ 3 ଦିନ ହେଲା ବନ୍ଦ ରହିଛି ସ୍କୁଲ। ପଞ୍ଚାୟତ ପକ୍ଷରୁ ସ୍କୁଲ ଆଗରେ ଥିବା ଖେଳ ପଡ଼ିଆକୁ ମାଟି ପକାଇ ଉଚ୍ଚା କରିବା ସହ ବିଦ୍ୟାଳୟକୁ କଂକ୍ରିଟ ରାସ୍ତା ନିର୍ମାଣ କରିବାକୁ ଏଭଳି ସମସ୍ୟା ଉପୁଜିଛି। ବର୍ଷା ହେଲା ମାତ୍ରେ ସ୍କୁଲ ପରିସରରୁ ପାଣି ନିଷ୍କାସନ ହୋଇପାରି ନପାରି ଜମି ରହୁଛି ପାଣି ବୋଲି ସେମାନେ ଅଭିଯୋଗ କରିଛନ୍ତି। 1905 ମସିହାରେ ଏହି ବିଦ୍ୟାଳୟରେ ଶିକ୍ଷକ ଅଭାବ ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ସମସ୍ୟା ଦେଖାଦେଇଛି। 125 ପିଲାଙ୍କ ପାଇଁ ବିଦ୍ୟାଳୟରେ ରହିଛନ୍ତି ମାତ୍ର 4 ଜଣ ଶିକ୍ଷକ ଶିକ୍ଷୟିତ୍ରୀ। ସେପଟେ ବର୍ଷା ହେଲା ମାତ୍ରେ ବିଦ୍ୟାଳୟ ପରିସରରେ ଜମି ରହୁଥିବାରୁ ସ୍କୁଲରେ ତାଲା ଝୁଲୁଛି।
ବାଟ ନାହିଁ ଯିବାକୁ ବି ପାଣି। ଆଉ ପୁଣି ଆମେ ଏଇପଟେ କାଦୁଅରେ ପାଣି ପଟେ ଯାଉଛୁ।
ଆଉ ରାସ୍ତା ନାହିଁ?
ରାସ୍ତା ଅଛି ଯେ ଏଇପଟେ ଯାଉଛୁ, ରାସ୍ତା ଏଇପଟେ ଯାଉଛୁ କାଦୁଅରେ।
କାଦୁଅରେ ଗୋଡ଼ କାଦୁଅ କେମିତି ଯିବା ଆସିବା ହଉଛି? କିନ୍ତୁ ଅସୁବିଧା ହଉନି ତମକୁ ସବୁ?
ସକ୍ସ ହକା ଖୋଲିକି, ଜୋତା ହକା ଖୋଲିକି ଧୋଇକି ଯାଉଛୁ। ଆଉ ଥରେ ଗୋଡ଼ ହାତ ଧୋଇକି ଏଇଠି ଯାଉଛୁ।
କିନ୍ତୁ କ'ଣ ଚାହୁଁଛ ତମେ? କ'ଣ ଚାହୁଁଛ?
ଏ ପାଣିଟା ବାହାର କରିଦିଅ, ରୋଡ଼ କର।
ଏବେ ସବୁ କାଦୁଅ ପାଣି ହେଲା, ବର୍ଷା ପାଣି। ଏବେ ବର୍ଷା 2 ଦିନ ହେଲା ଲଗାତାର ପକାଉଛି। ଆସିଲା ଖୁଣୁ ସ୍କୁଲ ବନ୍ଦ ହେଇ ଆମେ ଅଲଗା କ୍ଲାସରେ ବସୁଛୁ ସବୁ। ଏଇ ବାଟଟା ଯେମିତି ଭଲ ହେଇଗଲେ ଆମେ ସୁରୁଖୁରୁରେ ଆସିବୁ, ଜୋତା ମୋଜା ସବୁ ପିନ୍ଧିକି ଆସିବୁ।
ପାଣି ଜମୁଛି ସ୍କୁଲରେ ବର୍ତ୍ତମାନ, ଆଉ ପିଲା ଯିବା ଆସିବା ପାଇଁ ବର୍ତ୍ତମାନ ଅସୁବିଧା ହେଉଛି। ପଡ଼ିଆ ତ କାଦୁଅ ବର୍ତ୍ତମାନ, ସେଇ ଟାଇପ୍ର ଅସୁବିଧା ହେଇଛି। ଆଉ କ'ଣ, ମାନେ ସବୁ ମଦ ଫଦ ପିଉଛନ୍ତି, ଗଞ୍ଜେଇ ଫଞ୍ଜେଇ ଖାଉଛନ୍ତି, ପୁଡ଼ିଆ ଫୁଡ଼ିଆ ଖାଇକି ପାନ ବି ପକାଉଛନ୍ତି। ଆଉ ଭିଡ଼ିଓ ବି ଆମେ ରଖିଛୁ ସବୁ ବର୍ତ୍ତମାନ। ଆଉ ପେଟ୍ରୋଲିଂ ହେଉନି ଭଲରେ।
ସ୍କୁଲ ଏପଟ ଗ୍ରାଉଣ୍ଡଟା ରେ ମାଟି ପଡ଼ିଲା ତ ସେପଟଟା ପୁରା ଲୋ ହେଇଗଲା। ପଞ୍ଚାୟତ ମାଟି ପକେଇଥିଲେ, ସେପଟ ଲୋ ହେଇଗଲା, ତେଣୁ ପାଣି ଗୁଡ଼ାକ ସେଇଠି ଯାଇକି ଜମୁଛି, ସେଠୁ ଆଉ ଡ୍ରେନେଜ୍ ହେଇପାରୁନି।
ପଡ଼ିଆଟା ଆଗରୁ ଖାଲ ଥିଲା, ତେଣୁ ପାଣି ରହୁନଥିଲା, ଡ୍ରେନ୍ ହେଇକି ପଳାଉଥିଲା। ଆଗରେ ଏଇ ପଡ଼ିଆଟାରେ ମାଟି ଫାଟି ପଡ଼ିକି ସବୁ ଯେହେତୁ ହେଇଗଲା, ସ୍କୁଲଟା ଖାଲ ହେଇଗଲା, ତେଣୁ ପାଣିଟା ଯାଇପାରୁନି। ଆଉ ପାଣିଟା ଏଇଠି ଜମିକି ରହୁଛି, ଆସ୍ତେ ଆସ୍ତେ ସୋକ୍ କରୁଛି, ଖରା ହେଲେ ଶୁଖୁଛି। ଆଉ ପିଲାମାନେ ତ ଏଇଟା ପାଣି ବ୍ୟବହାର କରୁଛନ୍ତି, ତଥାପି ଈଶ୍ୱରଙ୍କ ଆଶୀର୍ବାଦରୁ କିଛି ସେମିତି ପିଲାମାନଙ୍କର ହେଇନି ଆଜି ପର୍ଯ୍ୟନ୍ତ।
ନବରଙ୍ଗପୁରରେ ଲଗାଣ ବର୍ଷା, ଫୁଲିଲା ବିଭିନ୍ନ ନଦୀ ନାଳ। ଗୋଟିଏ ରାତିରେ ଲଗାଣ ବର୍ଷାରେ ନବରଙ୍ଗପୁର ଜିଲ୍ଲାରେ ବିଭିନ୍ନ ନଦୀ ଏବଂ ନାଳ ଫୁଲି ଉଠିଛି। ହାତୀଗୁଡ଼ାର ସିନ୍ଧି ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ ଦେଓପାଲି ଏବଂ ଖାତିଗୁଡ଼ା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବହଣା ନିକଟସ୍ଥ ନାଳରେ ମଧ୍ୟ ପାଣି ପୋଲ ଉପରେ ଚାଲୁଛି।